ଆସନ୍ତା ଋତୁରେ ଭଲ ଫସଲ ପାଇଁ ଜମିରେ ପୁତୁରାର ବଳି ଚଢ଼ାଇଲା ବଡ଼ ବାପା। ଏପରି ଏକ ଜଘନ୍ୟ ଘଟଣା ଘଟିଛି ନୂଆପଡ଼ା କୋମନା ଥାନା ଜଡ଼ାମୁଣ୍ଡା ଗାଁରେ। ଅନ୍ଧବିଶ୍ୱାସର କରୁଣ ପରିଣତି। ଭଲ ଫସଲ ପାଇଁ ବିଲରେ ପଶୁପକ୍ଷୀଙ୍କ ବଳି ଚଢ଼ାଇ ରକ୍ତ ଦେବା ପ୍ରଥା ରହିଛି। ତେବେ ନିଜ ପୁତୁରାକୁ ବଳି ଚଢ଼ାଇ ଗଣ୍ଡି ମୁଣ୍ଡ ଅଲଗା କରି ବିଲରେ ରକ୍ତ ଦେଇଛି ନରହନ୍ତା ବଡ଼ ବାପା ଚିନ୍ତାମଣି ମାଝୀ। ଆଜି ଚିନ୍ତାମଣି ନିଜ ଜମିରେ ବୁଲୁଥିବା ବେଳେ ପାଖ ଜମିରେ କାମ କରୁଥିବା ବଡ଼ ପୁତୁରା ରୂପ ସିଂ ପାଇଁ ସାନ ପୁତୁରା ଧନ ସିଂ ପଖାଳ ନେଇ ଆସିଥିଲା। ଏତିକି ବେଳେ ଧନ ସିଂଙ୍କୁ ବଡ଼ ବାପା ଡାକିଥିଲା। ଏକ ମହୁଲ ଗଛ କାଟିବା ବାହାନାରେ ଡାକିଥିଲା। ସେଠିକୁ ଯିବା ପରେ ପୂର୍ବ ଯୋଜନା ଅନୁଯାୟୀ ଆକ୍ରମଣ ବଡ଼ ବାପା କରିଥିବା ବେଳେ ନାବାଳକ ଧନ ସିଂ ଚିତ୍କାର କରିଥିଲା। ଏହା ଶୁଣି ବଡ଼ ଭାଇ ରୂପ ସିଂ ଦୌଡ଼ି ଆସୁଥିବା ବେଳେ ବଡ଼ ବାପା ଏକ କଟୁରୀରେ ଧନ ସିଂର ମୁଣ୍ଡ ଗଣ୍ଡି ଅଲଗା କରିଦେଇଥିଲା। ଖବର ପାଇ ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଅଭିଯୁକ୍ତ ଚିନ୍ତାମଣିକୁ ଅଟକ ରଖି ତଦନ୍ତ କରୁଛି।
ବାବୁ ସାଙ୍ଗେ ଆସିନୁ, ପୋଲିସ ବାଲେ ସାଙ୍ଗେ ଆସିନୁ ଆରୁ ଦେଖନୁ ଯେ ମର୍ଡ଼ର ହେଇଛି। ତାର୍ ପଛେ ସେ ମର୍ଡ଼ର ଯେନ୍ କରିଥିଲା ସେ ଲୋକ୍ ବି ପାଖେ ଥିଲା। ତାର୍ ପଛେ ସେ ତାକେ ପଚାରିଲେ, ବାବୁ କାଁ ଯେ ମାରଲୁ ବାବୁ ବଏଲା କରି ସେ ବି ଚୁପଚାପ ଥିଲା ଆର୍ କହେଲା, ମୁଁ ଏଇଟା ମୋର୍ ଜମିରେ ଚୋରୁ ଦେଇଛେ ଆଜ୍ଞା ବୋଲିକରି କହେଲା।
ଯିଏ ମାରିଛି ସିଏ ମଧ୍ୟ ପୋଲିସ ପାଖରେ ବୟାନ ଦେଇଛି ଯେ ମୁଁ ଚରୁ ଦେଇଛି ବୋଲିକି। ତ ଏଥିରୁ ସ୍ପଷ୍ଟ ହେଇଛି ଏଇଟା ସେ ନିଶ୍ଚିତ ଭାବରେ ସେ ନିଜେ ମର୍ଡ଼ର କରିଛି। ଏ ବଳିଦାନ ଏଇଟା ବଳି ଦିଆଯାଇଛି, ଏଇଟା ଆକୁ ଆମେ ନିନ୍ଦା କରୁଛୁ। ଏବଂ ଯେହେତୁ ଗରିବ ପରିବାର, ସେ ଛୁଆଟା କିଛି ଜାଣିନଥିଲା, ତା ପରିବାରକୁ ବେଶୀରୁ ବେଶୀ କେମିତି କ୍ଷତିପୂରଣ ଦିଆଯାଉ ଏବଂ ଯିଏ ମର୍ଡ଼ର କରିଛି ତାର ବଡ଼ ବାପା ଯିଏ, ତାକୁ କଡ଼ାରୁ କଡ଼ା ସଜା ଦିଆଯାଉ, ତାକୁ ବହୁତରୁ ବହୁତ ଯେମିତି ହେଇପାରିବ ତାକୁ ଫାଶୀ ଦିଆଯାଉ।
ଜଡ଼ାମୁଣ୍ଡା ଗାଁରେ ଜଣେ ବଡ଼ବାପା ତାର ପୁତୁରାକୁ କାତିରେ ହାଣିକିରି ମର୍ଡ଼ର କରିଛି। ଏ ଖବର ଶୁଣି ଆମେ ଘଟଣାସ୍ଥଳକୁ ଆସିଛୁ। ଆଉ ବର୍ତ୍ତମାନ ଘଟଣାସ୍ଥଳରେ ଆମେ ତଦନ୍ତ ଚାଲିଛି। ଆଉ ଏ ତଦନ୍ତ ସମୟରେ ଯିଏ ତାର ବଡ଼ବାପାକୁ ଆମେ ଡିଟେନ୍ କରିଛୁ ଚିନ୍ତା ମାଝୀ, ଓ ଯେଉଁ କାତିରେ ମାରିଛି ସେ କାତିକୁ ଆମେ ସିଜ୍ କରିଛୁ।